ମହାମାୟାଙ୍କର ମହାଦଶମୀ ପୂଜା କେମିତି ଚାଲିଛି ଏବଂ ସିଧାସଳଖ ଚିତ୍ର ଆମେ ରସୁଲଗଡ଼ ପୂଜା ମଣ୍ଡପରୁ ଆପଣଙ୍କ ସାମ୍ନାରେ ରଖୁଛୁ। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ମାଙ୍କର କେମିତି ଚାଲିଛି ପୂଜାର୍ଚ୍ଚନା। ବର୍ତ୍ତମାନ ସମୟରେ ଚଣ୍ଡୀପାଠ ଆରମ୍ଭ ହୋଇଛି ଏବଂ ଆଜି ପୂର୍ଣ୍ଣାହୁତି ଯଜ୍ଞ ମଧ୍ୟ ରହିବ। ନବମୀ ପରେ ଯେତେବେଳେ ମାଙ୍କର ମହାଦଶମୀ ପୂଜା ଆସେ, ବିଜୟା ଦଶମୀ ନେଇ ପୂଜାର୍ଚ୍ଚନା ଚାଲେ। ବର୍ତ୍ତମାନ ସମୟରେ ହୋମଯଜ୍ଞ ଆରମ୍ଭ ହୋଇସାରିଛି, ଚଣ୍ଡୀପାଠ ଚାଲିଛି ଏବଂ ଯିଏ କର୍ତ୍ତା ଅଛନ୍ତି ତାଙ୍କ ଉପସ୍ଥିତିରେ ମନ୍ତ୍ରପାଠ କରୁଛନ୍ତି ପୂଜକ ଏବଂ ମାଙ୍କର କ'ଣ ସବୁ ଆଜି ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ ରହିଛି ସେ ଦିଗକୁ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତା ସହିତ ଆଜି କିଭଳି ଢଙ୍ଗରେ କେଉଁ ନୀତିକାନ୍ତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ ତାହା ମଧ୍ୟ ପଚାରି ବୁଝିବା। ପୂଜକ ଆମ ସହିତ ଅଛନ୍ତି। ମାଙ୍କର ମୃଣ୍ମୟ ମୂର୍ତ୍ତିର ଯେତେବେଳେ ପୂଜାର୍ଚ୍ଚନା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ଆଜି କ'ଣ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ?
ଜୟ ଜୟ ଦୁର୍ଗା, ଜୟ ଜୟ ଦୁର୍ଗା, ଜୟ ଭଗବତୀ ଦୁର୍ଗାଙ୍କର। ଆଜି ବିଜୟା ଦଶମୀ ପର୍ବ ପାଳନ କରାଯାଉଛି। ମାଆଙ୍କର ଏଇ ମହିଷାସୁର ମର୍ଦ୍ଦନୀକି, ମହିଷାସୁରକୁ ବଧ କରିକି ଆଜି ବିଜୟ ଦିବସ। ଆଜି ମାଆଙ୍କର ଅପରାଜିତା ପାଠ କରାଗଲା ଏବଂ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା ସୂର୍ଯ୍ୟଙ୍କର କରାଗଲା, ଦ୍ୱାଦଶାଦିତ୍ୟ ପୂଜା କରାଗଲା, ମଣ୍ଡଳଚିତ ପୂଜା କରାଯାଇ ଅପରାଜିତାରୁ ହୋମନ କରାଗଲା। ବର୍ତ୍ତମାନ ଦେବୀଙ୍କର ଚଣ୍ଡୀପାଠ କରାଯିବ ହେଲେ।
ଚଣ୍ଡୀପାଠ ଚାଲିଛି, ନିର୍ଦ୍ଦିଷ୍ଟ ମନ୍ତ୍ର କ'ଣ? ଆଜି କିଭଳି ଢଙ୍ଗରେ ସନ୍ଧ୍ୟା ସମୟରେ ଭକ୍ତ ଯେଉଁମାନେ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି ସେମାନେ ଘରେ ରହି ପୂଜା କରିପାରିବେ?
ଓଁ ଦୁର୍ଗେ ଦୁର୍ଗେ ରକ୍ଷଣୀ ହୁଁ ଫଟ୍ ସ୍ୱାହା, ଏହି ବିଜୟା ମନ୍ତ୍ରରେ ଆଜି ମାଆଙ୍କୁ 27 ବେଲପତ୍ରରେ ଏହି ବିଜୟା ମନ୍ତ୍ର ଲେଖିକି ଅର୍ପଣ କରାଯାଏ। ଏହି ମନ୍ତ୍ରକୁ ଜପ କଲେ ନିଶ୍ଚିତ ବିଜୟ ହେବ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ହୁଏ।
ଆଜି କେଉଁ ମନ୍ତ୍ରରେ ବର୍ତ୍ତମାନ ଆପଣ ହୋମଯଜ୍ଞ ଆରମ୍ଭ କରୁଛନ୍ତି?
ଆଜି ଆମର ଚଣ୍ଡୀ ମନ୍ତ୍ର ଯେଉଁଟା ଅଛି, ହବନ ମନ୍ତ୍ର ଏବଂ ମାଆଙ୍କର ବୀଜ ମନ୍ତ୍ର ଓଁ ଦୁର୍ଗେ ଦୁର୍ଗେ ରକ୍ଷଣୀ ହୁଁ ଫଟ୍ ସ୍ୱାହା, ଏହି ମନ୍ତ୍ରରେ ମାଆଙ୍କୁ ଆଜି
ମାଙ୍କର ପୂଜାର୍ଚ୍ଚନାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କର୍ତ୍ତା ବସିଛନ୍ତି, ହୋମ ଚାଲିଛି ଏବଂ ଏ ପରମ୍ପରା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା କରାଯିବ, ମହାଦଶମୀ ବା ବିଜୟା ଦଶମୀ, ଶ୍ରୀରାମଙ୍କର ବିଜୟର ଦିନ, ରାବଣର ବଧର ଦିନ, ତା ସହିତ କିଭଳି ଢଙ୍ଗରେ ଆଦିଶକ୍ତିଙ୍କୁ ପୂଜାର୍ଚ୍ଚନା କରାଯାଏ ସେଇ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ମନ୍ତ୍ର ଉଚ୍ଚାରଣ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଏହା ସହିତ ଆପଣ ଦେଖିପାରୁଛନ୍ତି ମନ୍ତ୍ରପାଠ କରୁଛନ୍ତି ପୂଜକ ଏବଂ ଇଏ ହେଉଛି ଭୁବନେଶ୍ୱରରେ ପାର୍ବଣର ମହାଦଶମୀ ତିଥି। ଏହା ପରେ ପରେ ବିସର୍ଜନ ଏବଂ ମେଲାଣି ନେବେ ମା ଦୁର୍ଗେ ଦୁର୍ଗତି ନାଶିନୀ। ତେବେ ସେଇ ସମୟକୁ ଅପେକ୍ଷା ରହିବ ଯେ କିଭଳି ଢଙ୍ଗରେ ଏ ପୁରା ଆୟୋଜନ କରାଯିବ ଏବଂ ବିଶେଷ ଭାବରେ ଯେତେବେଳେ ଭସାଣି ପାଖେଇ ଆସୁଛି, କରୋନା କଟକଣା ବି ରହିଛି, କିଭଳି ଢଙ୍ଗରେ ଭସାଣି ପର୍ବ ଆୟୋଜନ କରାଯିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ଗାଇଡଲାଇନ୍ ମଧ୍ୟ ରହିଛି। ଏହା ସହିତ ପୁରା 10 ଦିନର ଆୟୋଜନ କିଭଳି ରହିଥିଲା ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ଆୟୋଜକ ଅଛନ୍ତି ରସୁଲଗଡ଼ ପୂଜା କମିଟିରୁ। ଆପଣମାନେ ଦୀର୍ଘ 10 ଦିନ ଧରି ଯେଉଁଭଳି ଢଙ୍ଗରେ ପୂଜା ଚାଲିଥିଲା, ମହାଦଶମୀ ଷୋଡ଼ଶ ଉପଚାର ପୂଜା ବା 16 ଦିନର 10 ଦିନର ପୂଜା ଗୁରୁତ୍ୱପୂର୍ଣ୍ଣ, ପୁରା 10 ଦିନ ଭିତରେ କେମିତି ଆୟୋଜନ ରହିଥିଲା?
ଦେଖନ୍ତୁ, ଆଜି ହେଲା ବିଜୟା ଦଶମୀ। ଆଜି ସକାଳେ ବି ସୂର୍ଯ୍ୟ ପୂଜା ସରିଛି, ତାପରେ ପରେ ଅପରାଜିତା ପୂଜା ବି ସରିଛି। ମାନେ ଯଜ୍ଞ ସରିକି ରାତିରେ ବର୍ତ୍ତମାନ 8ଟା 8:30ରେ ଆମର ପୂର୍ଣ୍ଣାହୁତି ଦିଆଯିବ ଏବଂ ତାପରେ ଘଟ ବିସର୍ଜନ ହେବ। ଏବଂ ମୁଁ କହିବି, ଭାରି ଦୁଃଖ ଲାଗୁଛି, ଆମର ଟୋଟାଲ ଓଡ଼ିଶାବାସୀ ଭକ୍ତମାନେ ମାଆଙ୍କ ଦର୍ଶନରୁ ଚଳିତ ବର୍ଷ ବଞ୍ଚିତ ହୋଇଛନ୍ତି। କିନ୍ତୁ ମୁଁ ଏତିକି ଗୁହାରି କରିବି, ଏ ବର୍ଷ ଆମେ ଯେମିତି ମାଆଙ୍କୁ ଦର୍ଶନ କଲେ, କିନ୍ତୁ ଆସନ୍ତା ବର୍ଷ ଆମେ ଧୁମଧାମରେ ମାଆଙ୍କୁ ଦର୍ଶନ କରିବା ଆଉ ଧୁମଧାମରେ ପାଳନ କରିବା।
ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଆସନ୍ତାକାଲି ଭସାଣି ଅଛି, କେତେ ଜଣ ପୂଜା କମିଟି ସଦସ୍ୟ ରହିବେ, କେତେବେଳେ ମାଙ୍କର ଭସାଣି ପର୍ବ ଅନୁଷ୍ଠିତ ହେବ?
ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର କାଲି 12ଟା ଭିତରେ ଭସାଣି ହେବ। କିନ୍ତୁ ଭସାଣି ତ କିଛି ନୁହେଁ, କେବଳ ଠାକୁର ଆମେ 4-5 ଜଣ ମେମ୍ବର ଭାଇମାନେ ଗାଡ଼ିରେ ଯାଇ ଠାକୁରଙ୍କୁ ବିସର୍ଜନ କରିବୁ।
ଆସନ୍ତାକାଲି ବିସର୍ଜନ ରହିଛି ଏବଂ ଆୟୋଜକମାନଙ୍କର ଅନୁଭୂତି ମଧ୍ୟ ଦେଖୁଥିଲେ ଯେ ଯେଉଁ ମଣ୍ଡପରେ ବର୍ଷ ବର୍ଷ ଧରି ଜନସମୁଦ୍ର ସୃଷ୍ଟି ହୋଇଥାଏ, ଭିଡ଼କୁ ନିୟନ୍ତ୍ରଣ କରିବା ଚ୍ୟାଲେଞ୍ଜ ପାଲଟିଥାଏ, ସେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ସତ, କିନ୍ତୁ ପୁରା ବାତାବରଣ ଖାଁ ଖାଁ ରହିଛି। ଏବଂ ଏହାରି ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭୁବନେଶ୍ୱରର ସବୁ ମଣ୍ଡପରେ ପ୍ରାୟତଃ ସମାନ ଢଙ୍ଗରେ ହିଁ ଚିତ୍ର ରହିଛି, କାହିଁକିନା ଭକ୍ତଙ୍କ ପାଇଁ ଦର୍ଶନ ମନା ରହିଛି, ନୀତିକାନ୍ତି କିନ୍ତୁ ଚାଲିଛି ଏବଂ ଏହାରି ଭିତରେ ବିଜୟା ଦଶମୀର ପୂଜାର୍ଚ୍ଚନା ଚାଲିଛି, ଚଣ୍ଡୀପାଠ ଚାଲିଛି, ହୋମଯଜ୍ଞ ଚାଲିଛି।